ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। କାଲି ବ୍ଲଗ୍ ଆସିଲାନି, ଆଜି ସିଓର ବ୍ଲଗ୍ ଆସିବ। ଆଜି ଆସିବ, ଆସିବ, ଆସିବ। କ'ଣ ପାଇଁ ନା କାଲି ବହୁତ ବ୍ୟସ୍ତରେ ରହିଯାଇଥିଲି। କାଳୁକୁ ପୁରା କାଲି ମାନେ ମୁସ୍କିଲ ଭାବରେ କାମ କରିଲି। ମାନେ କାଳୁ କିଏ ତ ଜାଣିଛ ସମସ୍ତେ ଅବଭିୟସଲି, ଆଉ ସେଟା କହିବାକୁ ପଡ଼ିବନି। ବାଇକ୍ ମୋର ପୁରା କାଲି ମାନେ ଖରାପ ହେଇକି ପୁରା ପଡ଼ିଥିଲା, ଷ୍ଟାର୍ଟ ହେଉନଥିଲା। ସେ କ୍ଲଚ୍ କିଟ୍ ପଳେଇଥିଲା, ସକପ୍ଚର ପଛ ଦୁଇଟା ଯାକ ଟୋଟାଲ୍ ପୁରା ପଳେଇଥିଲା। ତାକୁ ଲଗେଇଲି। ତାପରେ କ'ଣ କହିଲ, ଯେଉଁ ପଛ ବ୍ୟାକ୍ଲାଇଟ୍ଟା ପୁରା ଟୋଟାଲ୍ ଜଳିକି ରହୁଥିଲା ସବୁବେଳେ, ତାକୁ ଚେଞ୍ଜ କଲି। କେତେ ଗୁଡ଼ିଏ କାମ କାଲି ଥିଲା, ପୁରା କାଲି ସବୁ କାମ ଝାଡ଼ିକି କରିଦେଲି। ଓକେ, ତ ଆଜି କିନ୍ତୁ ବ୍ଲଗ୍ ହେବ। ଏକାଥରେ ସବୁ ଯାକ କହିଦେଲି ନା, ନିଶ୍ୱାସ ଫିଶ୍ୱାସ ଚଢ଼ିଗଲା ଉପରକୁ। ଠିକ୍ ଅଛି, ତମେମାନେ ସିନେମେଟିକ୍ ସର୍ଟ ଦେଖ କାଳୁର, ମୁଁ ସେଇ ଭିତରେ ଗାଧେଇକି ପଳେଇ ଆସୁଛି। କାଳୁ ଏବେ ପୁରା ଚମକୁଛି, ଦେଖ ଖାଲି। ବହୁତ ଗୁଡ଼ିଏ ଟ୍ରିପ୍ ଗୁଡ଼ା ଥିଲା, ସବୁ ଯାକ କ୍ୟାନସେଲ୍ ହେଇଗଲାଣି। ମାନେ କେତେ ଜିନିଷ ଭାବିକି ରଖିଥିଲି, କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବା, କୁଆଡ଼େ କୁଆଡ଼େ ମସ୍ତି କରିବା। ସବୁବେଳେ ଗୋଟେ ଜାଗାରେ ବସି ବସି ଭିଡ଼ିଓ ବନାଇବା ପାଇଁ ପୁରା ବୋରିଂ ଲାଗୁଛି, ହଁ କି ନାହିଁ? କ'ଣ ନା କାଲି କାଳୁକୁ ପୁରା ଝାଡ଼ିକି କାମ କରିଦେଇଛି। ଭାବୁଛି କୁଆଡ଼େ ଗୋଟେ ନେକ୍ସଟ ରାଇଡ଼୍ ପ୍ଲାନିଂ କରିବା ପାଇଁ ଯେ ଖାଲି ଅଫିସରୁ ଟିକେ ଛୁଟି ମିଳିଯାଉ, ଆଉ ସେକେଣ୍ଡ ଜିନିଷ ହେଉଛି ଏ କୋରୋନାଟା ଟିକେ କମିଯାଉ। କୋରୋନାଟା ନ କମିଲା ପର୍ଯ୍ୟନ୍ତ କୁଆଡ଼େ ବାହାରକୁ ଯିବ ଯଦି ମାଇଣ୍ଡ ପୁରା ଟେନସନ୍ ହେଇଯିବ, ହଁ କି ନାହିଁ? ସକାଳୁ ଉଠୁ ଉଠୁ ଆଜି ଆଗ ଖୋଜାଗଲା ଯେ କେଉଁଠି ଆଜି ଗୋଟେ ଭଲ ଜାଗା ମିଳିବ, ଯାଇକି ଭିଡ଼ିଓଟାକୁ ବନେଇବା ଆଣ୍ଡ ପୋଷ୍ଟ କରିବା। ଭାବୁ ଭାବୁ ମନରେ ଗୋଟେ ମାନେ ଗୋଟେ କ'ଣ କହିଲ, ଗୋଟେ ଛୋଟ ଖିଆଲ ଆସିଲା, ନାଇଁ, ରୋଟରୀ ପବ୍ଲିକ୍ ସ୍କୁଲ ପାଖରେ ଗୋଟେ ମସ୍ତ ଜାଗା ଅଛି, ସେଇଠି ଯାଇକି ଭିଡ଼ିଓଟା ଏଣ୍ଡ କରିଦେବା। ବେଶୀ ବି ମାନେ ଗହଳି ଚହଳି ନଥିବ, ଯାଇକି ଭିଡ଼ିଓଟା ସେଇଠି ବନେଇବା ଆଣ୍ଡ ଏଣ୍ଡ କରିଦେବା। ଦେଖିଲା ବେଳକୁ ଏଇଠି ଯେତିକି ଗହଳି ଲୋକମାନଙ୍କର ଆଉ ପିଲାମାନଙ୍କର, ଆଉ ବୋଧେ କେଉଁଠି ନଥିବ, ବହୁତ ଗହଳି। ଆଉ ଏଇପଟେ ଡେଲି ମାନେ ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ବାଇକ୍ କ୍ରସ୍ କରୁଛି। ଆଉ ଦେଖ, ଏଇନେ ଗୋଟେ କ୍ରସ୍ କଲା। ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ବାଇକ୍ କ୍ରସ୍ କରୁଛି ଆଣ୍ଡ ସେ ମୋତେ ଡୁଙ୍ଗିକି ଦେଖୁଛନ୍ତି, କହୁଛନ୍ତି କ'ଣ କରୁଛି ଏ ପିଲାଟା, ପାଗଳ ହେଇଯାଇଛି କି?
କ'ଣ ହେଲା ନା, ଏବେ ମୁଁ ଗୋଟେ ଛୋଟ ପିଲାଟାକୁ ରଖିଲି, ସେ ଟ୍ୟୁସନ୍ ବ୍ୟାଗ୍ ଓଳେଇକି ଯାଉଥିଲା। ମୁଁ ତାକୁ ପଚାରିଲି, କୁଆଡ଼େ ଯାଉଛୁ? ନା, ଟ୍ୟୁସନ୍ ଯାଉଛି। ମୁଁ କହିଲି, ତୋତେ ଏଇ କୋରୋନା ସମୟରେ ତୋତେ କେଉଁ ସାର୍ ପାଠ ପଢ଼ାଉଛନ୍ତି? କହିଲା, ମୁଁ କହିବିନି, ମୁଁ ଟୋଟାଲି ହେଲେ ବି କହିବିନି, ଆମ ସାର୍ ଆଉ ମୋ ମାମା ବାବା ମୋତେ ମନା କରିଛନ୍ତି। ମାନେ ଏଇଭଳିଆ ଟ୍ରେନିଂ ଦେଇକି ଛୁଆମାନଙ୍କୁ ପଠାଉଛନ୍ତି, କୁହନି ଆଉ। ତ ଗୋଟେ ଜାଗା ଭାବ, ଯୁଆଡ଼େ ଏମିତି ଗୋଟେ ବୁଲିବା ପାଇଁ ଗଲେ ଗୋଟେ ମଜା ହେବ, ଗୋଟେ ମସ୍ତି ହେବ, ସେମିତି ଗୋଟେ ଜାଗା ଭାବ, ଗେସ୍ କରିକି ଗୋଟେ କୁହ କମେଣ୍ଟରେ ଯେ କେଉଁ ଜାଗାକୁ ଗଲେ ବହୁତ ମଜା ହେବ। ବଟ୍ ଏବେ ଯିବାନି। ତୁମେମାନେ ଯିଏ ଯିଏ କମେଣ୍ଟରେ କହିବ କେଉଁ କେଉଁ ଜାଗା ବୁଲିବା ପାଇଁ ଯିବ, ତାର ଗୋଟେ ମୁଁ ଲିଷ୍ଟ କରିବି। ଆଣ୍ଡ ଯେବେ କରୋନା ସରିଯିବ, ପୁରା ସମ୍ପୂର୍ଣ୍ଣ ଇଏ ହେଇଯିବ, ସେଇଦିନଠୁ ଷ୍ଟାର୍ଟିଂ ହେବ ଜର୍ଣ୍ଣି। ଓକେ, ତ କୋରୋନା ସରିଗଲା ମାନେ ତା ପରଠୁ ଯିଏ ଯିଏ ଷ୍ଟାର୍ଟିଂରୁ କମେଣ୍ଟ କରିକି କହି ଆସିଥିବ, ଭାଇ ଏଠିକି ଯାଅ, ଭାଇ ଏଠିକି ଯାଅ, କିଏ ଧର କହିଥିବ ଭାଇ ଫୁଲବାଣୀ ଯାଅ, କିଏ ସୋନପୁର ଯାଅ, କିଏ ବୌଦ୍ଧ ଯାଅ, କିଏ ଆଠମଲ୍ଲିକ ଯାଅ, ଏଇ ଜିନିଷ ଗୁଡ଼ା ଯଦି ଯିଏ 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 କହି ଚାଲିଥିବ, ତ ସେଇ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଲିଷ୍ଟ କରିକି ତାକୁ ପୁରା ମୁଁ ଉପର ତଳ କରିକି ସିରିଆଲି ଯିବା ବୁଲିବା ପାଇଁ। ଓକେ, ବ୍ଲଗରମାନଙ୍କ ପାଇଁ, ମାନେ ଆକ୍ଚୁଆଲି ଯେଉଁମାନେ ଏଜୁକେସନାଲ୍ ଚ୍ୟାନେଲ୍ ବନାଉଛନ୍ତି, ସେମାନେ ହିଁ ବହୁତ ବଢ଼ିଆ ଖୁସିରେ ରହୁଛନ୍ତି। ଗୋଟେ ଜାଗାରେ ଘରେ ବସିଲେ, ଏଜୁକେସନାଲ୍ ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ ବନେଇଲେ ଆଣ୍ଡ ତାଙ୍କ କାମ ସାରିଲେ, ଭିଡ଼ିଓ ଏଣ୍ଡ କରିଦେଲେ। ଆମ ପାଇଁ ଭାଇ ଏଇ ଆଙ୍ଗେଲ୍ ଦେଖ, ଭାଇ ସେଇ ଆଙ୍ଗେଲ୍ ଦେଖ, ସେଇ ଆଙ୍ଗେଲଟା ଭଲ ଲାଗୁନି, ଏଇ ବ୍ୟାକଗ୍ରାଉଣ୍ଡଟା ଭଲ ଲାଗୁନି, ମାନେ ଦିମାଗ ଖରାପ ହେଇଯିବ ତୁମକୁ ଏସବୁ ଜିନିଷ ଚୁଜ୍ କରି କରି। ଓକେ, ତ ଆଜି ପାଇଁ ଏତିକି ଥାଉ ନା ଆଉ ବଢ଼ିବ? ନାଇଁ, ସେତିକି ଥାଉ। କାଲି ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଗେସ୍ କର କୁଆଡ଼େ ବୁଲିବା ପାଇଁ ଯିବା, ଗୋଟେ ଭାବିକି ଗୋଟେ କୁହ। ଓକେ, ତ କାଲି ସେମିତି ଗୋଟେ ପୁରା ମଜାଳିଆ ବ୍ଲଗ୍ରେ ଦେଖାହେବ। ଆଉ ଶୁଣ ଗୋଟେ ଜିନିଷ, ଚ୍ୟାନେଲକୁ ଭାଇ ଟିକେ ସବସ୍କ୍ରାଇବ୍ କର। ଚ୍ୟାନେଲକୁ ସିନା ସବସ୍କ୍ରାଇବ୍ କଲେ ମୁଁ ସିନା ଟିକେ ମୋଟିଭେଟ୍ ହେଲେ ସିନା ଆହୁରି ଆହୁରି ମସ୍ତ ମସ୍ତ ଭିଡ଼ିଓ ବନେଇବି। ଆଉ ପୂର୍ବ ବ୍ଲଗ୍, ନେକ୍ସଟ ବ୍ଲଗ୍ରେ ବହୁତ ଭଲ ରେସ୍ପନ୍ସ ଆସିଥିଲା, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ମୁଁ କେବେ ହେଲେ ବି କମ୍ପ୍ଲେନ୍ କରିନି। ଯେଉଁ ଜିନିଷଟାରେ ଆପଣମାନେ ଭଲ ପାଇବା ଦେଇଛନ୍ତି, ସେ ଜିନିଷଟାରେ ମୁଁ କେବେ ହେଲେ ବି କମ୍ପ୍ଲେନ୍ କରିବି ନାହିଁ। ଆଣ୍ଡ ଆଜି ବ୍ଲଗ୍ରେ ସେମିତି ଟିକେ ଭଲ ପାଇବା ଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଆଉ ଇନଷ୍ଟାରେ ଯାଇକି ଫଲୋ କରିଦିଅ। ଭାଇ, ମୁଁ ଏ ସ୍କ୍ରିନ୍ ଉପରେ ଏବେ ଇନଷ୍ଟାର ଆଇଡ଼ିଟା ଦେଇଦେଇଛି, ଯାଇକି ଇନଷ୍ଟାରେ ଫଲୋ କରିଦିଅ, because କେତେବେଳେ ଭିଡ଼ିଓ ଆସିବ, କ'ଣ ଆସିବ, ସେଇଥିରେ ତୁମେ ଷ୍ଟୋରି ପାଇଯିବ। ଓକେ, ରହୁଛି। କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଓକେ, ଜୟ ଜଗନ୍ନାଥ, ନମସ୍କାର।